ପରେ ଉଦୟନିଧି ଷ୍ଟାଲିନଙ୍କୁ ଛାଡ଼ିଲା ପୋଲିସ। ଡିଏମକେ ନେତା ଉଦୟନିଧି ଷ୍ଟାଲିନଙ୍କୁ ମିଳିଲା ବଡ଼ ଆଶ୍ବସ୍ତି। ତାମିଲନାଡୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ଉଦୟନିଧି ଷ୍ଟାଲିନ୍। ତ୍ରିଶାଙ୍କ ବିରୋଧରେ ମନ୍ତବ୍ୟ ପାଇଁ ଗିରଫ ହୋଇଥିଲେ। ଟିଭିକେ ପକ୍ଷରୁ ଥାନାରେ ମାମଲା ପରେ ଉଦୟନିଧି ଗିରଫ ହୋଇଥିଲେ। ଉଦୟନିଧିଙ୍କୁ ବାସଭବନରୁ ଗିରଫ କରିଛି ତାମିଲନାଡୁ ପୋଲିସ, ଗିରଫ କରିଥିଲା ଏବଂ ଉଦୟନିଧି ଷ୍ଟାଲିନଙ୍କ ଉପରେ ଟିଭିକେ ସରକାର ନେଇଛନ୍ତି ବଡ଼ ଆକ୍ସନ। ତ୍ରିଶାଙ୍କ ବିରୋଧରେ ମନ୍ତବ୍ୟ ପାଇଁ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ତାମିଲନାଡୁ ପୋଲିସ ମଙ୍ଗଳବାର ମାମଲା ରୁଜୁ କରିଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ଉଦୟନିଧିଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଗିରଫ କରିଥିଲା। ଅନ୍ୟପଟେ ଉଦୟନିଧି ଷ୍ଟାଲିନ ଆଗୁଆ ଜାମିନ ପାଇଁ ଆବେଦନ କରିବା ପରେ ଅଦାଲତ ଏହି ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ଆଡଭୋକେଟ୍ ଜେନେରାଲ କୋର୍ଟଙ୍କୁ ଜଣାଇଥିଲେ ଯେ ପୋଲିସ ତାଙ୍କୁ ଜେଲ୍ ପଠାଇବାକୁ ଚାହୁଁନାହିଁ, କେବଳ ପଚରାଉଚରା କରି ଛାଡ଼ିଦେବେ। ଜଷ୍ଟିସ୍ ଜି କେ ଇଲାନ୍ଥିରାଇଆନ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଯେ ତଦନ୍ତ ସରିବା ମାତ୍ରେ ତାଙ୍କୁ ଆଜି ହିଁ ମୁକ୍ତ କରାଯାଉ। ଏହା ସହିତ ଷ୍ଟାଲିନଙ୍କୁ ତଦନ୍ତରେ ସହଯୋଗ କରିବା ପାଇଁ କୁହାଯାଇଛି। ନିକଟରେ ତାମିଲନାଡୁର ଟାଞ୍ଜୋର ରାଲିରେ ଜଣାଶୁଣା ଅଭିନେତ୍ରୀ ତ୍ରିଶାଙ୍କ ନାମରେ ଅରୁଚିକର ମନ୍ତବ୍ୟ ଉଦୟନିଧି ରଖିଥିଲେ। କେବଳ ସେତିକି ନୁହେଁ, ମହିଳା ବିରୋଧୀ ମନ୍ତବ୍ୟ ଦେବା ସହିତ ଅଭିନେତ୍ରୀ ତ୍ରିଶାଙ୍କ ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ସମ୍ପର୍କ ଥିବା ନେଇ ବିବାଦୀୟ ବୟାନ ମଧ୍ୟ ରଖିବା ପାଇଁ ପଛାଇ ନଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଆକ୍ରୋଶ ଦେଖିବା ପାଇଁ ମିଳିଛି।